ନମସ୍କାର, ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଜି ସକାଳୁ ଗୋଟିଏ ଭିଡ଼ିଓ ଆପଣଙ୍କ ନଜରକୁ ଆସିଥିବ, ଯେଉଁ ଭିଡ଼ିଓରେ କୌଣସି ଏକ ଖାଲି ସ୍ଥାନରେ ବସି ଜଣେ ବ୍ୟକ୍ତି ନିଜକୁ ବ୍ୟାଙ୍କର କର୍ମଚାରୀ କହି ଆଉ ଜଣେ ବ୍ୟକ୍ତି ବିଶେଷକୁ ଫୋନ୍ କରି କିଛି ତଥ୍ୟ ଜାଣିବାକୁ ଚାହୁଁଛି। ଫୋନ୍ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଠକ, ଯିଏ ବ୍ୟାଙ୍କର ନିଜକୁ ଜଣେ କର୍ମଚାରୀ ହିସାବରେ ଦର୍ଶାଉଛନ୍ତି, ନିଜର ଏମ୍ପ୍ଲୟି ଆଇଡି କହି ବିଶ୍ୱାସ ଜନ୍ମାଇବା ପାଇଁ ଉଦ୍ୟମ କରୁଛନ୍ତି। ତାଙ୍କର ଗୋଟିଏ ହିଁ ଲକ୍ଷ୍ୟ, ସେ ଯାହାକୁ ଫୋନ୍ କରିଛନ୍ତି ତାଙ୍କଠାରୁ କିଛି ଇନଫର୍ମେସନ୍ ପାଇବେ, ଆଉ ଯାହା ଜରିଆରେ ତାଙ୍କର ଆକାଉଣ୍ଟରେ ଥିବା ଟଙ୍କା ଉପରକୁ ତାଙ୍କର ନଜର ଯିବ ଆଉ ସେଇ ଟଙ୍କାକୁ ସେ ଲୁଟ୍ କରିନେବେ। এই ତଥ୍ୟ ହେଉଛି ରାଜଧାନୀର ଅନେକ ଗୁଡ଼ିଏ ଦିଗ ବା ଅନେକ ଗୁଡ଼ିଏ ଅଭିଯୋଗ ଆସିବା ପରେ ଯେତେବେଳେ ପୋଲିସ ତଦନ୍ତ କରୁଛି, ଏମିତି କିଛି ଦିଗ ବା ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି। ଜାମତାରା ଗ୍ୟାଙ୍ଗ କଥା ଆମେ କହୁଛୁ। ଜାମତାରା ଗ୍ୟାଙ୍ଗ ହେଉଛି ଏଭଳି ଗୋଟିଏ ଦିଗ ଯାହା ଉପରେ ଗୋଟେ ୱେବ୍ ସିରିଜ୍ ତିଆରି ହୋଇଥିଲା, ଯେଉଁ ୱେବ୍ ସିରିଜ୍ ଆପଣଙ୍କ ନଜରକୁ ବି ଆସିଥିବ। ଏହି ୱେବ୍ ସିରିଜ୍ ଜରିଆରେ ଝାଡ଼ଖଣ୍ଡର ଗୋଟିଏ ଅଞ୍ଚଳ ଜମତାରାରେ କିଛି ଛୋଟ ଛୋଟ ପିଲା ଲୋକମାନଙ୍କୁ ଫୋନ୍ କରି ଲୋକମାନଙ୍କଠାରୁ ତଥ୍ୟ ହାସଲ କରି ଆଖି ପିଛୁଳାକେ ସେମାନଙ୍କର ଆକାଉଣ୍ଟକୁ ଖାଲି କରିଦେଉଥିବାର କାହାଣୀକୁ ନେଇ ଏହି ୱେବ୍ ସିରିଜ୍ଟି ତିଆରି ହୋଇଥିଲା। ଏହି ୱେବ୍ ସିରିଜ୍ କେବଳ କଳ୍ପନା ନୁହଁ, ବାସ୍ତବତା ସହିତ ମଧ୍ୟ ଏହାର ଅନେକ କିଛି ସାମଞ୍ଜସ୍ୟ ରହିଛି। ଏ ବାସ୍ତବତା ହେଉଛି, ଯେତେବେଳେ ଲୋକ ସାମ୍ନାକୁ ଆସି ଆଜି ଅଭିଯୋଗ କରିଛନ୍ତି, ଗୋଟିଏ ଫୋନ୍ ଆସିଲା ଏବଂ ତାଙ୍କ ଆକାଉଣ୍ଟରୁ 70,000 ଟଙ୍କା ଖାଲି ହେଇଗଲା। ଏଭଳି ଘଟଣା ଆପଣଙ୍କ ସହିତ ମଧ୍ୟ ଘଟିପାରେ ଯଦି ଆପଣ ସାବଧାନତା ଅବଲମ୍ବନ ନ କରନ୍ତି। ଏଭଳି ଘଟଣା ଆପଣଙ୍କ ସହିତ ଘଟିବ ଯଦି ଆପଣ ଆପଣଙ୍କର ଡେବିଟ୍ କାର୍ଡ ବା କ୍ରେଡିଟ୍ କାର୍ଡ ବାବଦ ତଥ୍ୟ ଫୋନ୍ କରିଥିବା ବ୍ୟକ୍ତି ବିଶେଷକୁ ଦେଇଦେବେ। ସବୁଠାରୁ ବଡ଼ କଥା ଆସୁଛି, ବ୍ୟାଙ୍କ ଯେତେବେଳେ ଆପଣଙ୍କୁ ଫୋନ୍ କରେ ସେତେବେଳେ କୌଣସି ବି ପରିସ୍ଥିତିରେ ସେମାନେ ଏମିତି କିଛି ଗୁପ୍ତ ତଥ୍ୟ ଜାଣିବାକୁ ଚେଷ୍ଟା କରିନଥାନ୍ତି ବା ଏହା ତାଙ୍କର କାର୍ଯ୍ୟର ପରିଧି ଭିତରକୁ ଆସେ ନାହିଁ। ଯେତେବେଳେ ଏମିତି କିଛି ଫୋନ୍ କଲ୍ ଆପଣ ପାଇବେ, ସେତେବେଳେ ଆପଣ ଜାଣନ୍ତୁ ଯେ ଆପଣଙ୍କୁ ଜଣେ ଠକ ଫୋନ୍ କରିଛନ୍ତି, ତେଣୁ ଆପଣ ତାଙ୍କୁ କୌଣସି ପ୍ରକାର ତଥ୍ୟ ଦେବାର ଆବଶ୍ୟକତା ନାହିଁ। ଆପଣ ଯଦି କୌଣସି ବି ପରିସ୍ଥିତିରେ ଆପଣଙ୍କର ଏଇ ତମାମ ତଥ୍ୟକୁ ପ୍ରଦାନ କରିଦେଉଛନ୍ତି, ଆପଣଙ୍କ ଡେବିଟ୍ କାର୍ଡ ବାବଦ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ ବାବଦ ତଥ୍ୟ, କ୍ରେଡିଟ୍ କାର୍ଡ ବାବଦ ତଥ୍ୟ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହେଇଯାଇପାରେ ଏବଂ ସେଇ ଟଙ୍କା ଆପଣ ଫେରି ପାଇବେ କି ନାହିଁ ସେ ସଂକ୍ରାନ୍ତରେ କୌଣସି ଗ୍ୟାରେଣ୍ଟି ଦିଆଯାଇ ପାରିବ ନାହିଁ। ରାଜଧାନୀରେ 100ରୁ ଅଧିକ ଏଭଳି କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ଠିକ୍ ସେହି ସମୟରେ ଜାମତାରା ଲିଙ୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଝାଡ଼ଖଣ୍ଡର ସେହି ସହରରେ ରହିଥିବା ଲୋକ, ଯାହାର କିଛି ଦିନ ପୂର୍ବରୁ ଆମେ ରିପୋର୍ଟ ଦେଖାଇଥିଲୁ ଯେ ଭୁବନେଶ୍ୱରରେ ମଧ୍ୟ ଏଭଳି ଗୋଟିଏ ଠକ ଗ୍ୟାଙ୍ଗ କାର୍ଯ୍ୟ କରୁଛନ୍ତି। ଏମାନଙ୍କର କାର୍ଯ୍ୟ ହେଉଛି କିଛି ବରିଷ୍ଠ ଲୋକଙ୍କୁ ଟାର୍ଗେଟ କରିବେ ଏବଂ ସେମାନଙ୍କର ବିଶ୍ୱାସ ଜିତି ତଥ୍ୟ ସଂଗ୍ରହ କରି ସେମାନଙ୍କର ଆକାଉଣ୍ଟକୁ ଖାଲି କରିଦେବେ। ଇଏ ହେଉଛି ସବୁଠାରୁ ବଡ଼ ଦିଗ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯେଉଁ ଭିଡ଼ିଓ ଆଜିଠାରୁ ଆଜି ଲଗାତାର ଭାବରେ ଦର୍ଶକଙ୍କ ସାମ୍ନାରେ ରଖାଯାଉଛି, ତାକୁ ଶୁଣିଲେ କେହି ବି ବିଶ୍ୱାସ କରିବେନି ଜଣେ ଠକ ଫୋନ୍ କରିଛନ୍ତି ବୋଲି। ଲୋକ ସଚେତନ କେମିତି ରହିବେ? କାରଣ ସମସ୍ତେ ନିଜର ତଥ୍ୟ ପ୍ରଦାନ କରିଦେବାରେ ବିଳମ୍ବ କରିବେନି ଯଦି ସେମାନଙ୍କୁ କୁହାଯିବ ଯେ ଆପଣଙ୍କର ଆକାଉଣ୍ଟ ବ୍ଲକ୍ ହୋଇଯିବ, ଆପଣଙ୍କ କ୍ରେଡିଟ୍ କାର୍ଡ କାମ କରିବନି ବା ଡେବିଟ୍ କାର୍ଡ ବନ୍ଦ ହୋଇଯିବ।
ହଁ, ଦେଖନ୍ତୁ, ସେ ଯୋଉ ସବୁ ଫୋନ ଗୁଡା ଆସୁଛି, ସେମାନେ କଣ କରୁଛନ୍ତି ନା ଆମର ଡିଟେଲ ଫୋନ ନମ୍ବର ଡେଟାବେସ୍ ଗୁଡା ବାହାରେ ଆଜିକାଲି ବିକା ବି ହଉଛି, ନହେଲେ ସେମାନେ ରାଣ୍ଡମଲି ବି ଫୋନ କରୁଛନ୍ତି। ଆଉ ବି ସେମାନେ କରିବା ପୂର୍ବରୁ ଟିକେ ତାଙ୍କର ହୋମୱାର୍କ ବି କରିଦଉଛନ୍ତି ଯେ ଏ ଲୋକଟାର ଆକାଉଣ୍ଟ ଯେତିକି ସେମାନେ ଧର 100ଟା ଫୋନ ନମ୍ବର ପାଇଲେ, ସେ ଫୋନ ନମ୍ବର ଗୁଡା ସବୁ କଣ କରନ୍ତି ନା ବିଭିନ୍ନ ବ୍ୟାଙ୍କର ସାଇଟରେ ଯାଇକି ସେମାନେ ଟେଷ୍ଟ କରନ୍ତି ଯେ ଏଟାର ଓଟିପି ଆସୁଛି ନା ନାହିଁ। ଯଦି ଓଟିପି ଗୋଟେ ଅପସନ ଆସିବ, ତାହେଲେ ଜାଣିବ ଯେ ଏ ଲୋକଟାର ନେଟ୍ ବ୍ୟାଙ୍କିଂ ସହିତ ଏହାର ଲିଙ୍କ ଅଛି, ତାହେଲେ ଏ ଲୋକଟାକୁ ସେମାନେ ଫୋନ କରିବେ ମେନଲି। ଯାହାର ନ ଆସେ ସେ ପ୍ରାୟ ଫୋନ କରନ୍ତିନି। ମାନେ ସେମାନେ କରିବା ପୂର୍ବରୁ ଟିକେ ସୋସିଆଲ ଇଞ୍ଜିନିୟରିଂ ବି କରନ୍ତି। ତାହେଲେ କଣ ଯୋଉ ଯିଏ ଫୋନ କରୁଛି, ସେ ଦେଖନ୍ତୁ, ସେ ଯୋଉ ଫୋନ କରୁଛି ତା ପାଖରେ ଦେଖନ୍ତୁ ଆଉ ଦିଟା ଲୋକ ବସିଛନ୍ତି। ସେ କଣ କରନ୍ତି ନା ଗୋଟେ ଲୋକ କଣ କରିବ, ଫୋନ କରିବ, ଆଉ ଗୋଟେ ଲୋକ ଲ୍ୟାପଟପ୍ ଧରିକି ବସିଥିବ କିମ୍ବା ଗୋଟେ ପାୱାରଫୁଲ ଆଇଫୋନ ଧରିକି ବସିଥିବ, ଯୋଉଥିରେ ଟିକେ ଫାଷ୍ଟ କାମ ହବ। ଇଏ ଯେତେବେଳେ ଲୋକଟା ଭିକ୍ଟିମ ଯିଏ ସବୁ ଡିଟେଲ କହିବ, କହିଲା ମାନେ ସେ ସେପଟେ ଆରପଟେ ସେ ଲୋକଟା ସବୁ ଏଣ୍ଟ୍ରି କରୁଥିବ, କରିକି ଦେଖିଲେ ଯଦି ଆକାଉଣ୍ଟରେ ପଇସା ଅଛି ତାହେଲେ ଖାଲି କରିଦେବେ। ତାହେଲେ ଆମର କଣ ଦରକାର ଯେ ଯେତେବେଳେ ଆପଣଙ୍କୁ କିଏ ଗୋଟେ ଫୋନ କରୁଛି, ଦେଖନ୍ତୁ ଯେ ବ୍ୟାଙ୍କରୁ ଫୋନ ଆସିବ ଯଦି, ତାହେଲେ ବ୍ୟାଙ୍କ ବାଲା ତ ଆପଣଙ୍କ ଡିଟେଲ ସବୁ ଜାଣିଥିବେ। ତାକୁ ଯଦି ପଚାରିବେ ମୋ ବାଲାନ୍ସ କେତେ ଅଛି କୁହ, ସେ କହିପାରିବନି। ତାକୁ ଇଭେନ ପଚାରିବେ ଯଦି ମୋର ତ ମୋ ବ୍ୟାଙ୍କ ଆକାଉଣ୍ଟଟା କୋଉ ବ୍ରାଞ୍ଚରେ ଅଛି, ସେ କହିପାରିବେନି। ଖାଲି ନାଁ ଜାଣିଥିବେ, ଫୋନ ନମ୍ବରଟା ଜାଣିଥିବେ।
ଏତିକିରେ ସେମାନେ ଗୋଟେ ଫୋନ କରନ୍ତି, ତାପରେ ଆପଣଙ୍କଠୁ ଡିଟେଲ ନେଇଯାଆନ୍ତି। ସେଥିପାଇଁ ଦେଖିବେ, ଯେତେବେଳେ ଗୋଟେ ଫୋନ ଆସିଲା ମାନେ ଆଉ ଟ୍ରୁ କଲର ବି ରଖିଥିବେ ଯଦି, ସେଥିରେ ଜଣା ପଡିଯିବ ଯେ ଫ୍ରଡ। ଯଦି ବି ଜଣା ନ ପଡିଲା, ତାହେଲେ କେବେ ଦେବେନି। କହିବେ ଯେ ଠିକ ଅଛି, ଯାହା ଅଛି, ଯାହା ମୋର ବ୍ଲକ ହବ, ଯାହା ହବ, ମୁଁ ମୋର ଲୋକାଲ ବ୍ୟାଙ୍କରେ ଯାଇକି ବୁଝିବି।
ସାର୍, ଆଜିର ଦିନରେ ଆପଣ ଦେଖନ୍ତୁ, ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସିଲା, ଯେଉଁ ଦିଗଟି ହେଉଛି କ'ଣ, ଆମେ ଖବର ପାଉଥିଲୁ ଯେ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରାଯାଉଛି, କିନ୍ତୁ ଯୁବଗୋଷ୍ଠୀରେ ଜଣଙ୍କୁ ଟାର୍ଗେଟ କରାଯାଇଛି। ତାଙ୍କ ଆକାଉଣ୍ଟରୁ 70,000 ଟଙ୍କା ଖାଲି କରିଦିଆଯାଇଛି, ତାଙ୍କ ଆକାଉଣ୍ଟରୁ 70,000 ଟଙ୍କା କଟିଯାଇଛି। ସୋ ପ୍ରଶ୍ନ ଉଠୁଛି, ଏଇ ଟଙ୍କା ସେ ଫେରି ପାଇବେ କି ନାହିଁ, ତା ଉପରେ ଗୋଟିଏ ବଡ଼ ଧରଣର ସନ୍ଦେହ ଆଜି ମଧ୍ୟ ରହୁଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କୌଣସି ପରିସ୍ଥିତିରେ ବ୍ୟାଙ୍କରୁ ଫୋନ୍ ଆସିନାହିଁ ବୋଲି ଜଣେ ଜାଣିବ କେମିତି? ସେ ପ୍ରଥମ କାମ କ'ଣ କରିବା ଉଚିତ? ଯଦି ଆଜିର ଭିଡ଼ିଓରେ ଆପଣ ଦେଖିବେ, ସେ ଆପ୍ଲିକେସନ ନମ୍ବର ବାବଦରେ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ବ୍ୟାଙ୍କ ଅଧିକାରୀ ଏ ବାବଦରେ ତଥ୍ୟ ଜାଣିବା ପାଇଁ ଉଦ୍ୟମ କରୁଥାନ୍ତି କି? ଆପଣଙ୍କର ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡର ଷ୍ଟାଟସ୍ କ'ଣ ରହିଛି, ଏ ବାବଦରେ ତଥ୍ୟ ଜାଣିବାକୁ ଚେଷ୍ଟା କରିଥାନ୍ତି କି, ନା ଏଇ ତଥ୍ୟ କୌଣସି ପର୍ଯ୍ୟାୟରେ କାହାକୁ ଦିଆଯାଇପାରିବ ନାହିଁ?
ନା, ସିଏ କଣ ଲୋକଟା ମାନେ ଆପଣଙ୍କ କଣ ହଉଛି ନା, ସିଏ ମାନେ ଟିକେ ବିଶ୍ୱାସ ଜନ୍ମାଇବା ପାଇଁ ସେ କଣ କରୁଛି ନା, ପ୍ରଥମ ଚାରିଟା ଲେଟର କହିଦଉଛି କାର୍ଡର। ଧରନ୍ତୁ ଆପଣଙ୍କ ସେ ଜାଣିଲା ଯଦି ଷ୍ଟେଟ ବ୍ୟାଙ୍କ, ଷ୍ଟେଟ ବ୍ୟାଙ୍କ ମାନେ ତାର ଗୋଟେ ରୂପେ କାର୍ଡ ଥିବ, ରୂପେ କାର୍ଡର ଷ୍ଟାର୍ଟିଂ ନମ୍ବର କହିଦବ। ଚାରିଟା କି ପାଞ୍ଚଟା ସବୁ ସମାନ ଥିବ, ସେ କହିଦବ। ଭିସା କାର୍ଡ, ଯଦି ଭିସା କାର୍ଡର, ତାହେଲେ ତାର ନମ୍ବର କହିଦବ। ସେ ଏମିତି କହିକି ସେ କଣ କରେ ନା, କାର୍ଡ ଡିଟେଲ କହିଦବ, ନାଁଟା କହିଦବ। କହିଲା ପରେ ଲୋକ ଭାବିବେ ଯେ ଏଇଟା ମୋର ଏ ଜେନୁଇନ ଲୋକଟା ଫୋନ କରିଛି।
ତ ଆପଣଙ୍କୁ ଯଦି ଜାଣିବାକୁ ଅଛି ଯେ ଯୋଉ ଲୋକଟି ଫୋନ କରିଛନ୍ତି ସେ ବ୍ୟାଙ୍କର କି ନୁହଁ, ତାହେଲେ କ'ଣ କ'ଣ ଅପସନ ତାଙ୍କ ପାଖରେ ଅଛି? ଜଣେ ସାଧାରଣ ଲୋକ କେମିତି ଜାଣିବ ଯେ କର୍ମଚାରୀ ଜଣକ ବ୍ୟାଙ୍କର ନୁହନ୍ତି?
ଦେଖନ୍ତୁ, ଏକରେ ବ୍ୟାଙ୍କ ବାଲା ଯେତେବେଳେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବେ, ଆପଣଙ୍କ କେତେ ଥର ଆକ୍ଚୁଆଲି ଫୋନ ଆସିଛି ବ୍ୟାଙ୍କରୁ, କେତେବେଳେ ଆସେ? ଯେତେବେଳେ ଆସିବ, ଧରନ୍ତୁ ଆପଣଙ୍କର କେୱାଇସି କରିନାହାନ୍ତି, ବହୁତ ଥର ଏସଏମଏସ୍ ଆସିବ, ନ କଲେ ତାହେଲେ ଆସିବ। ଦୁଇରେ କେତେବେଳେ ଗୋଟେ ଚେକ୍ ବାଉନ୍ସ ହବାର ଅଛି, ଆପଣଙ୍କ ଆକାଉଣ୍ଟରେ ପଇସା ନାହିଁ, ଏମିତି ଗୋଟେ ଅର୍ଜେଣ୍ଟ ନଥିଲେ କେବେ ବ୍ୟାଙ୍କରୁ ଆପଣଙ୍କୁ ଫୋନ ଆସେନି। ଆଉ ଦେଖନ୍ତୁ, ଯୋଉ ବ୍ରାଞ୍ଚରୁ ଆପଣଙ୍କ ଲୋକାଲ ବ୍ରାଞ୍ଚରୁ ଫୋନ ଆସିବ, କେବେ ଆସିବନି, ମୁଁ ହେଡ ଅଫିସରୁ କହୁଛି। ଯଦି ଲୋକାଲ ବ୍ରାଞ୍ଚରୁ ଆସୁଛି, ଦେଖିବେ ଲ୍ୟାଣ୍ଡଲାଇନ ନମ୍ବରରୁ ଆସିଥିବ, ସେ ବି ଓଡିଆରେ କଥା ହେବେ। ଏମିତି ମାନେ ଆମର ଯଦି ଲୋକାଲ ଜିନିଷ ନୁହଁ ଏଇଟା, ଦେଖନ୍ତୁ, ସେ ହିନ୍ଦୀରେ କଥା ହେବେ, ଟିକେ ଯୋଉ ଝାଡଖଣ୍ଡ ଭାଷାରେ କଥା ହେବେ। ଆପଣ ଦେଖନ୍ତୁ, ଗୋଟେ ଜିନିଷ, ସେମାନେ ମୋବାଇଲରୁ ଫୋନ କରିବେ। ତାପରେ ସେ ଯୋଉ ଫୋନରେ କଥା ହେବେ, ଖାଲି ଅର୍ଜେଣ୍ଟ, ଏବେ ହିଁ ଦେଇଦିଅ। ସେ ଚାହିଁବେନି ଯେ ସେକେଣ୍ଡ ଟାଇମ ଆପଣ କାଟିକି ଟିକେ ଟାଇମ ପାଇଯାଆନ୍ତୁ। ପାଇଗଲେ ଆପଣ କଣ ଜାଣିଦେବେ। ସେ ପୁରା ଏମିତି କହିଦେବେ ଯେ ଯେମିତି ଏବେ ହିଁ, ବର୍ତ୍ତମାନ ହିଁ ସବୁ ଦେଇଦିଅନ୍ତୁ। ଆଉ ଓଟିପି ବି ଆଜିକାଲି ଆଉ ସେ କହୁନାହାନ୍ତି। ସେମାନେ କହୁଛନ୍ତି କଣ ନା, ଆପଣଙ୍କର ଗୋଟେ କୋଡ ଭେରିଫିକେସନ ଯାଇଥିବ ଆପଣଙ୍କୁ। ଏବେ କଣ ହଉଛି ନା, ଆସୁଛି ଆପଣଙ୍କର କରୋନା ଟାଇମ, ଆଉ ପିଏମ ମୋଦି ଗୋଟେ ପ୍ଲାନ ଦେଇଛନ୍ତି, ତା ଦେହରେ ଆପଣଙ୍କୁ ପଇସା ଆସିବ। ଆପଣଙ୍କର କୋଭିଡ ୱାରିୟର ପଇସା ଆସିବ। ପଇସା ନବାକୁ ଚାହୁଁଛନ୍ତି ଯଦି, ଆପଣ ଗୋଟେ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆରେ, ପଇସା ଆସିବାକୁ ଯଦି ମୋର ଏଟିଏମ କାର୍ଡ କଣ ଦରକାର? ମୋ ବ୍ୟାଙ୍କ ଆକାଉଣ୍ଟରେ ପଇସା ଦଉନ। ଲୋକ ଏହା ଜାଣିବା କଥା ଯେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସେ, ଏଟିଏମ କୁ ପଇସା ଆସେନି। ଏଟିଏମ ନମ୍ବର କାହାକୁ ଦବା କଥା ନୁହଁ।
ତେଣୁ ଜନତାଙ୍କ ପକ୍ଷରେ ଅନେକ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ଆପଣାଇବାର ଆବଶ୍ୟକତା ଅଛି, ନଚେତ ଏମିତି ଠକଙ୍କର ଫୋନ୍ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର ଆକାଉଣ୍ଟ ଖାଲି ହୋଇଯିବ ବା ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଡିଡକ୍ଟ ହେଇଯିବ।
ଡେବିଟ କାର୍ଡ ନମ୍ବର କାହାକୁ ଦବା କଥା
ଆପଣ ଜାଣିଲା ବେଳକୁ ଠକ ଆପଣଙ୍କୁ ଠକାମିର ଶିକାର କରିସାରିଥିବେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।